କିଏ ସୂତା କାମ କରସି ତ କିଏ ରଙ୍ଗ କାମ ତ କିଏ ଫିର୍ ବୁନବାର୍ କାମ। ସକାଲ ପାଇଲେ କାମ ମୁହ୍ଲେସି ଯେ ରାତ ତକ୍ ଚାଲିଥିସି। ଇଟା ହଉଛେ କେନ୍ସି ବି ଗୁଟେ ବୁନାକାର ପରିବାରର ସବୁଦିନିଆ ଚିତ୍ର। ଖାଲି ହେତ୍କି ନାଇଁସେ, ଘରର ସଭେ ଇ ଗୁଟେ କାମେ ଲାଗିଥିସନ୍। ହେଥିର୍ ଲାଗି ତାଙ୍କର କୁଲ ବ୍ୟବସାୟ ଆଗକେ ବଢୁଛେ ଆର୍ ପଶ୍ଚିମ ଓଡ଼ିଶାକେ ଦେଇଛେ ଗୋଟେ ସ୍ୱତନ୍ତ୍ର ପରିଚୟ। ଆଜ ଯେତେବେଲେ #MyHandloomMyPride trend କରୁଛେ, ସେନ୍ତାଥି ସେ ସବୁ ବୁନାକାର ପରିବାରମାନଙ୍କୁ ଧନ୍ୟବାଦଟେ ଦେବାରଟା ଜରୁରୀ ବି ହେଇପଡୁଛେ। ବରଗଡନେ କରାଯାଉଥିବାର୍ ବାନ୍ଧ, ରକମ୍ ରକମ ଡିଜାଇନର ଶାଢୀ କପଡ଼ା ଆମର ରାଏଜକେ ଦେଇଛେ ଗୋଟେ ସ୍ୱତନ୍ତ୍ର ପରିଚୟ। ବିଦେଶ ବଜାରନେ ପଶ୍ଚିମ ଓଡ଼ିଶାର ଶାଢୀ କପଡ଼ାର ଆଦର ଦିନୁ ଦିନକେ ବଢି ଚାଲିଛି। ଇ ସବୁ ଭିତରେ ବୁନାକାର ମାନକୁ ତହଁକ ଦେବାର୍ ସାଙ୍ଗେ ତାଙ୍କର ପରିଶ୍ରମକେ ସମ୍ମାନ ଜନାବାର୍ ଲାଗି ଜାତୀୟ ହସ୍ତତନ୍ତ ଦିବସ ମାନୁଛନ୍ ଭାରତନେ। ସେଥିରୁଧେ ଦେଖମା ବେଲେ ବରଗଡ଼ ଜିଲ୍ଲାନେ ଗାଁ ଗାଁନେ ରହୁଛନ୍ ବୁନାକାର ପରିବାରମାନେ। ଇ ଅଞ୍ଚଳର ଲୋକକଳା, ସଂସ୍କୃତି, ପରମ୍ପରା, ଲୋକଙ୍କର ଜୀବନ ଜୀବିକା ସବୁକେ ବହୁତ ସୁନ୍ଦର ହିସାବେ ଗୋଟେ କପଡ଼ାନେ ଦେଖେଇଥିସନ୍, ବର୍ଣ୍ଣନା କରିଥିସନ୍ ବୁନାକାରମାନେ, ଯେନ୍ଟାକି ଇ ଅଞ୍ଚଳକେ ବିଶ୍ୱ ଦରବାରନେ ଗର୍ବିତ କରିପାରିଛି।
ଆମର୍ କପଡ଼ା ସବୁ ଆଡ଼କେ ଯାଉଛେ, ଦେଶ ବିଦେଶ ସବୁ ଆଡ଼କେ ସଭେ ପିନ୍ଧୁଛନ୍। ଯିଏ ଯେନ୍ ଆଡ଼େ ଗଲେ ସମ୍ବଲପୁରୀ ଶାଢ଼ୀ ଯାହା ଡିମାଣ୍ଡ ଅଛି। ସେଇ ଫ୍ୟାନ୍ସି ଶାଢ଼ୀ ବାହାରିଲେ ବି ଫ୍ୟାନ୍ସି ଶାଢ଼ୀ ଯେତ୍କି ମୂଲ୍ୟ ନାଇନ, ଆମର୍ ସମ୍ବଲପୁରୀ ଶାଢ଼ୀର ହେତ୍କି ମୂଲ୍ୟ ଅଛେ। ଏଇଟା ବିକ୍ରି କଲେ 2500 ଗୁଟେ ଶାଢ଼ୀକେ, ଆଉ ମଜୁରୀ ବୁନଲେ 1100 ଟଙ୍କା ମଜୁରୀ ଦେସନ୍। ବୁଣାକାର ହିସାବେ ଆମେ ଗର୍ବିତ।
ଆର୍ ଯେତେବେଲେ ବି ଗୋଟେ କପଡ଼ା ଡିଜାଇନଟେ ବୁନା ହେଇଥିସି, ପୁରା ପରିବାର କାମେ ଲାଗିଥିସନ୍। ଛୋଟ ଛୁଆନୁ ନେଇକିରି ବୁଢ଼ା ତକ୍ ସଭେ କିଛି ନା କିଛି କାମ କରିଥିସନ୍। ପୁରା କୁଟୁମଟା ଯାକ ମିଶିକରି ପରିଶ୍ରମ କରିଥିସନ୍। ହେଥିର୍ ଲାଗି ବାହାରିଥିସି ଗୋଟେ ସୁନ୍ଦର ଶାଢ଼ୀ କି କପଡ଼ା କି ଡ୍ରେସ୍ ପିସ୍। ବୁନାକାର ପରିବାର ଲାଗି ସରକାର ବହୁତଟେ ସୁବିଧା ମାନେ ବି କରୁଛନ୍। ମଙ୍ଗାଶାଲ, ଅରଟ, ଘର ଆର୍ ଯେନ୍ ସବୁ ଜିନିଷ ବୁନା କାମେ ଲାଗିଥିସି, ସେ ସବୁ ଦେବାର ଯୋଜନା ରହିଛେ ସରକାରଙ୍କର।
ବୁଣାଟା ଆମର କୌଲିକ ବୃତ୍ତି। ସାର୍ଟିଂ ବୁନସୁଁ, ସାର୍ଟ ପିସ୍ ମାନେ, ଆଉ ଶାଢ଼ୀ, ପେପର ଡିଜାଇନ୍ ଶାଢ଼ୀ ମାନେ ବୁନସୁଁ, ଆଉ ଧଡ଼ି ମୁହଁ ଥାନ୍ ଏରୁ ସାର୍ଟ କପଡ଼ା, ଆମର ସମ୍ବଲପୁରୀ କପଡ଼ା ଯେନ୍ ବୁନଉଛୁଁ ଆମେ, ସବୁଆଡ଼େ ପିନ୍ଧୁଛନ୍, ଦେଶ ବାହାରେ ବି ପିନ୍ଧୁଛନ୍। ହେଥିର୍ ଲାଗି ଆମକୁ ବି ଭଲ୍ ଲାଗ୍ସି।
ଆମର୍ ଲାଗି ଅଛେ ଦେଖ ଯେ ମଙ୍ଗା ଶାଲ୍ ମିଲ୍ସି, ଘର୍ ମିଲ୍ସି, ତାର୍ପରେ ଆମର୍ ଗୋଟେ ଅରଟ ବୋଲସନ୍, ସେଟା ଗୋଟେ ମିଲ୍ସି। ସବୁ କିଛି ବୁନକାରର ସବୁ କିଛି ୱେଭିଂର ମିଲ୍ସି। ଇହାଦେ ସମ୍ବଲପୁରୀ ଶାଢ଼ୀ ବୁନୁଛେ। ବୁନା କାମ କଲେ ବହୁତ ଖୁସି ଲାଗ୍ସି। ଯେନ୍ତା ହେଲା ଆମର୍ ଗୋଟେ କାମଟିଏ ବୋଲେ ସେଥି ଆମର୍ ପେଟ୍ଟା ପୋଷୁଛୁଁ, ଆମର୍ ପରିବାରକେ ଚଲଉଛୁଁ ବୋଲେ ସେଥିର୍ଲାଗି ପରିବାର ଭଲ୍ ଚଲଲେ ଇ ଲୋକ୍ କେବେ ଭଲ୍ ଲାଗ୍ବା। ବହୁତ ଆଦର ଏଥିର୍ ଗୋଟେ ନାମଟେ ଅଛି।
କେତେଟା ଜାଗାନେ ବୁନାକାର ମାନେ ସେ ସବୁ ଯୋଜନାର ସୁବିଧା ପାଇପାରୁଛନ୍ ଆର୍ କେତେଟା ଜାଗାନେ ନାଇଁ ପାଇପାରବାର୍, ଯେନ୍ଥିର୍ ଲାଗି ଇହାଦେ ବି କିଛିଟା ବୁନାକାର ପରିବାରଙ୍କର ସେ ଦୁଃଖଟା ରହିଛେ ଯେ ସେମାନେ ସରକାରୀ ଯୋଜନାର ଲାଭ ପାଇବାର କଥା। କିନ୍ତୁ ଇ ସବୁ ଭିତରେ ବି ସେମାନେ ବୁନୁଥିବାର କପଡ଼ା ଯେତେବେଲେ ଦେଶ ବିଦେଶନେ ଇ ଅଞ୍ଚଳର ଲାଗି ନା କରୁଛେ, ଲୋକ ପସନ୍ଦ କରୁଛନ୍, ସେ ସବୁକେ ନିଜର ଯାହା ବି ସମସ୍ୟା ଥାଉ ତାକେ ପାସରି କରି ବଡ଼ା ଗର୍ବ ଲାଗ୍ସି ବୋଲିକରି ବୁନାକାର ମାନେ କହିଥିସନ୍। ତାର୍ ସାଙ୍ଗେ ଫେର୍ ସେମାନଙ୍କୁ ଯଦି ସବୁ ସରକାରୀ ଯୋଜନା ଠିକ୍ ସମୟାନେ ଠିକ୍ ହିସାବେ ମିଲଲେ ଆର୍ ଟିକେ ସୁବିଧାନେ କାମ କରତେ ବୋଲିକରି ବୁନାକାର ମାନେ କହେସନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।